ଛାତ୍ର ଆନ୍ଦୋଳନ ମଧ୍ୟରେ ବିଗ୍ ବସ୍ OTT fame ଆକାଂକ୍ଷା ପୁରୀ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ବିଘ୍ନହର୍ତ୍ତା ଗଣେଶରେ ଦେବୀ ପାର୍ବତୀ ଭୂମିକାରେ ଅଭିନୟ କରି ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଅଭିନେତ୍ରୀ ଅଭିଯୋଗ କରିଛନ୍ତି ଯେ ଇଣ୍ଡଷ୍ଟ୍ରିର ଲୋକମାନଙ୍କୁ ଅନଶନରେ ଅଂଶଗ୍ରହଣ କରିବା ପାଇଁ ଟଙ୍କା ପ୍ରଦାନ କରାଯାଉଛି। ତାଙ୍କର ଏହି ଦାବି ଖୁବ୍ ହଇଚଇ ସୃଷ୍ଟି କରିଛି। ଆଇଏନ୍ଏସ୍ ସହିତ କଥାବାର୍ତ୍ତା କରି ଆକାଂକ୍ଷା ପୁରୀ ଏହି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି। ସେ କହିଛନ୍ତି, ମୁଁ କେବଳ ଚାହେଁ ଯେ ଲୋକମାନେ ସଠିକ୍ ଉଦ୍ଦେଶ୍ୟ ପାଇଁ ଠିଆ ହୁଅନ୍ତୁ। ଏହାକୁ ଏକ ମାର୍କେଟିଂ ଉପକରଣରେ ପରିଣତ କରନ୍ତୁ ନାହିଁ। ଏଥିରୁ ଟଙ୍କା ରୋଜଗାର କରନ୍ତୁ ନାହିଁ ଏବଂ ଏହାକୁ ନିଜର ଏଜେଣ୍ଡାକୁ ଆଗକୁ ବଢ଼ାଇବା ପାଇଁ ବ୍ୟବହାର କରନ୍ତୁ ନାହିଁ। ଯାହା ଠିକ୍ ତାହା ପାଇଁ ଠିଆ ହୁଅନ୍ତୁ। ସଠିକ୍ ଲୋକଙ୍କ ପାଇଁ ଠିଆ ହୁଅନ୍ତୁ। ମୁଁ ଆଉ କ'ଣ କହିପାରିବି? ମୁଁ ବିଶ୍ୱାସ କରେ ଯେ ମୋ ସହିତ ଜଡ଼ିତ ଲୋକମାନେ, ଅଭିନେତା ଏବଂ କଣ୍ଟେଣ୍ଟ କ୍ରିଏଟର ଜାଣନ୍ତି ଯେ ଅନେକ ବ୍ୟକ୍ତି ଏବଂ ଦଳ ଏହି ମାର୍କେଟିଂ ରଣନୀତିର ଏକ ଅଂଶ କରିବା ପାଇଁ ଆମ ସହିତ ଯୋଗାଯୋଗ କରୁଛନ୍ତି। କେବଳ ସେମାନଙ୍କୁ ଦେଖାଯାଇପାରିବ କିମ୍ବା ରାଲିରେ ଯୋଗ ଦେଇପାରିବେ। ଆକାଂକ୍ଷା ଆହୁରି କହିଛନ୍ତି, ମୁଁ ଏହି ଅଳିଆର ଅଂଶ ହେବାକୁ ଚାହୁଁନାହିଁ। ମୁଁ ସଠିକ୍ ଉଦ୍ଦେଶ୍ୟକୁ ସମର୍ଥନ କରିବାକୁ ଚାହୁଁଛି ଏବଂ ମୁଁ ସେଠାରେ ଶାରୀରିକ ଭାବରେ ଉପସ୍ଥିତ ଅଛି କି ନାହିଁ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯେତେବେଳେ ଲୋକଙ୍କ ଆବଶ୍ୟକତା ପଡ଼ିଥାଏ, ମୁଁ ସେମାନଙ୍କ ସହିତ ଛିଡ଼ା ହୁଏ। ଏହା ମୋତେ ଗଭୀର ଭାବରେ ବିରକ୍ତ କରିଥାଏ, କାରଣ ସେମାନେ ଭାରତର ଭବିଷ୍ୟତ। ସେମାନେ ଛାତ୍ର ଏବଂ ସେମାନଙ୍କ ସହିତ କ'ଣ ଘଟିଛି ତାହା ଦେଖି ମୁଁ ଯେଉଁ ଦୃଶ୍ୟ ଦେଖିଲି ତାହା ପ୍ରକୃତରେ ବିଚଳିତ କରିଥିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ସେମାନେ ଏକ ସରଳ କଥା ଉଠାଉଛନ୍ତି, ସେମାନଙ୍କ ଚିନ୍ତା ଶୁଣାଯାଇଛି, ସେମାନେ ସମର୍ଥନ ପାଇବା ଉଚିତ। ସୂଚନାଯୋଗ୍ୟ, ଅନିର୍ଦ୍ଦିଷ୍ଟ ଅନଶନ ପରେ ଦିଲ୍ଲୀ ପୋଲିସ ଯନ୍ତର ମନ୍ତରସ୍ଥିତ ପ୍ରତିବାଦ ସ୍ଥଳରୁ ସୋନମ ୱାଙ୍ଗଚୁକଙ୍କୁ ଜୋର ଜବରଦସ୍ତି ହଟାଇ ଦେବା ପରେ 18 ଜୁଲାଇ ସକାଳେ ପ୍ରତିବାଦ ତୀବ୍ର ହୋଇଥିଲା। କର୍ତ୍ତୃପକ୍ଷମାନେ ତାଙ୍କ ଅବନତିଶୀଳ ସ୍ୱାସ୍ଥ୍ୟ, ଡାକ୍ତରୀ ପରାମର୍ଶ ଏବଂ ଦିଲ୍ଲୀ ହାଇକୋର୍ଟର ନିର୍ଦ୍ଦେଶ ପାଳନକୁ ଉଲ୍ଲେଖ କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ସମୟରେ ସିଜେପିଙ୍କ ନେତୃତ୍ୱରେ ଛାତ୍ରମାନେ ସଂସଦ ଅଭିମୁଖେ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଆୟୋଜନ କରିଥିଲେ। କିନ୍ତୁ ଦିଲ୍ଲୀ ପୋଲିସ ଲାଠିଚାର୍ଜ କରିବା ପରେ ପରିସ୍ଥିତି ଆହୁରି ଖରାପ ହୋଇଗଲା। ଏହାପରେ ବଲିଉଡ୍ ଏବଂ ଟେଲିଭିଜନର ଅନେକ ସେଲିବ୍ରିଟି ଛାତ୍ର ପ୍ରତିବାଦକୁ ସମର୍ଥନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।